ବାବୁଙ୍କୁ କାହିଁକି ନାଲି ଆଖି ଦେଖାଇଲେ ଅରିନ୍ଦମ? ବିଜେଡି କହିଲା, ଗିରଫ ନ କଲେ ଜୋରଦାର ଆନ୍ଦୋଳନ ହେବ। ବ୍ଲକ ଅଫିସରଙ୍କୁ ନାଲି ଆଖି ଦେଖାଇକି ଅଡୁଆରେ ଅରିନ୍ଦମ। ବିନା କୌଣସି ପଦବୀରେ ଅଫିସରଙ୍କୁ ନାଲି ଆଖି କାହିଁକି ଦେଖାଇଲେ ଅରିନ୍ଦମ? ଟାଙ୍ଗୀ ବ୍ଲକ ଅଫିସରେ ପଶି ହିରୋଗିରି ଦେଖାଇବା ଅରିନ୍ଦମଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ବ୍ଲକ କର୍ମଚାରୀ ଓ ମହିଳା କର୍ମଚାରୀଙ୍କୁ ନାଲି ଆଖି ଦେଖାଇ କଥା ହେବା ପରେ ଅଡୁଆରେ ପଡ଼ିଛନ୍ତି ଅରିନ୍ଦମ। ଅରିନ୍ଦମଙ୍କ ଭିଡିଓ ରାତାରାତି ଭାଇରାଲ ହୋଇଥିଲା ଓ ଓଡ଼ିଆ ଏକ୍ସପ୍ରେସରେ ମାତ୍ର 24 ଘଣ୍ଟା ଭିତରେ 25 ଲକ୍ଷରୁ ଅଧିକ ଦର୍ଶକ ସେ ଭିଡିଓକୁ ଦେଖିଥିଲେ। ତେବେ ଅରିନ୍ଦମଙ୍କ ଏହି ବିବାଦୀୟ ଘଟଣା ପରେ ସାମ୍ନାକୁ ଆସିଛି ବିଜେଡି। ଟାଙ୍ଗୀ ବ୍ଲକରେ ପଶି ସରକାରୀ କର୍ମଚାରୀଙ୍କୁ ଧମକ ଦେବା ଘଟଣାରେ ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କ ପାଇଁ ବଢ଼ିଲା ଅଡୁଆ। ସେମାନଙ୍କୁ ଗିରଫ ଦାବି କରି ଟାଙ୍ଗୀ ବିଜୁ ଜନତା ଦଳ ପକ୍ଷରୁ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆସନ୍ତା ସୋମବାରଠାରୁ ଟାଙ୍ଗୀ ବ୍ଲକ ସମ୍ମୁଖରେ ଧାରଣା ସହ ପ୍ରତିବାଦ କରିବେ ବୋଲି ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ଟାଙ୍ଗୀ ବ୍ଲକ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ କାହିଁକି ଅଫିସରଙ୍କ ଉପରେ ହିରୋଗିରି ଦେଖାଇଲେ ଅରିନ୍ଦମ? ବ୍ଲକ ଅଫିସରେ ବିଜେପି ନେତା ଅରିନ୍ଦମ ରାୟଙ୍କ ହଙ୍ଗାମାକୁ ନେଇ ସବୁଠି ଚର୍ଚ୍ଚା।
ସିଏ କହୁଛନ୍ତି, ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇଥରକ କାହିଁ ଜଣେଇଲେନି? କାହିଁକି? ସିଏ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଏ ଜାଣିନାହାନ୍ତି। କୋଉ ଗ୍ରାଉଣ୍ଡରେ? ରାଜେଶ ଭାଇ କେତେ ମାଲ ଦଉଛି?
ଫିଲ୍ମ ଷ୍ଟାଇଲରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଜେପି ନେତାଙ୍କ ସହ ଯାଇ ଅଫିସ ଭିତରେ କରିଛନ୍ତି ହଙ୍ଗାମା। ପୋଲିସ ଉପସ୍ଥିତିରେ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଚୌଦ୍ୱାର ଏସ୍ଡିପିଓ, ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ଓ ମହିଳା ପୋଲିସ ଉପସ୍ଥିତ ଥିଲେ ବି କରିନଥିଲେ ଖାତିର। ଚୁପ୍ ହୋଇ ନ ବସି ଆଙ୍ଗୁଠି ଦେଖାଇ ଗାଳିଗୁଲଜ କରିଥିଲେ। ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାକୁ ନେଇ ଜିଲ୍ଲାପାଳ ଓ ପୀଡ଼ିତଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବିଡିଓଙ୍କ ସହ କିଛି ଅଧିକାରୀ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ବ୍ଲକ ଅଫିସରେ ପୋଲିସ ବାବୁ ଅରିନ୍ଦମଙ୍କୁ କହିଥିଲେ ଯେ ବସିବା ପାଇଁ, ସେତେବେଳେ ସେ ପୋଲିସଙ୍କ ସହ ମଧ୍ୟ ଯୁକ୍ତି କରିଥିଲେ ଓ କହିଥିଲେ, ମୁଁ କାହିଁକି ବସିବି? ଯଦି ମୁଁ ବସିବି ତେବେ ଆପଣ ଆଗ ବସନ୍ତୁ କହି ପୋଲିସ ବାବୁଙ୍କୁ ମଧ୍ୟ ଏକ ପ୍ରକାର ନାଲି ଆଖି ଦେଖାଇଥିଲେ ଅରିନ୍ଦମ, ଯାହାକି ତାଙ୍କୁ ବେଶୀ ଅଡୁଆରେ ପକାଇପାରେ।
ତାକୁ କେତେ କମିଶନ ଦଉଛ? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି କାହିଁକି ହାତ ନାଇଁ ନାଇଁ, କାହିଁକି? ମୁଁ ଛିଡାରେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସିବେ। ନାଇଁ ନାଇଁ, ବସନ୍ତୁ। ନାଇଁ ନାଇଁ, ବସନ୍ତୁ ତାହେଲେ। ମତେ କାଇଁ ବସଉଛନ୍ତି ଆପଣ? କାଇଁ ଛିଡା ହେଇଛନ୍ତି? ନାଇଁ ନାଇଁ, ସେମିତି ନାଇଁ।
ତେବେ ଯଦି ସଠିକ ତଦନ୍ତ ହୁଏ, ଅରିନ୍ଦମ ଓ ଅଭୟ ବାରିକଙ୍କ ପାଇଁ ଅଡୁଆ ବଢିବ କି ନା ଆଇନର ଦିଗ କୁଆଡେ ଯାଉଛି, ତାହା ସମୟ କହିବ। Bureau report, Odia express.